ସବୁବେଳେ ସେମାନଙ୍କ ସହିତ ଅଛି। ତାଙ୍କର ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଥରେ ଘର ମିଳିବ, ସେଥିପାଇଁ ବି ଚେଷ୍ଟା କରିବି।
ଡାକିବଜାରରେ ଅଗ୍ନିକାଣ୍ଡ, 33 ବଖରା ଜଳିଗଲା। ଖବର ପାଇ ପହଞ୍ଚିଲେ ଉତ୍ତମ ପାଣିଗ୍ରାହୀ। ଗତ ଗୁରୁବାର ସନ୍ଧ୍ୟାରେ ବାହାରପୁର ପଞ୍ଚାୟତ ଅନ୍ତର୍ଗତ ଡାକିବଜା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି 11 ବଖରା ଘର ଭସ୍ମୀଭୂତ ହୋଇଯାଇଥିଲା। ଗତକାଲି ବିଜେପି ନେତା ଉତ୍ତମ କୁମାର ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରମାନଙ୍କୁ ଆଶ୍ୱାସନା ଦେବା ସହ ଖାଦ୍ୟ ପଦାର୍ଥ, ଲୁଗାପଟା ଓ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ସେ ଜିଲ୍ଲାପାଳ ଓ ତହସିଲଦାରଙ୍କ ସହ କଥା ହୋଇ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ସୁନୀଲ କୁମାର ମହାନ୍ତି, ମାନସ ରଞ୍ଜନ ନାୟକ, ଦେବାଶିଷ ମିଶ୍ର, ମିଥୁନ ପ୍ରଧାନ, ଶିବପାତ୍ର, ନାରାୟଣ ଗୌଡ଼ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ପରିବାରମାନଙ୍କୁ ଆଶ୍ୱାସନା ଦେବା ସହ କିଛି ସହାୟତା ସହ ଗଞ୍ଜାମ କଲେକ୍ଟର, ଧରାକୋଟ ତହସିଲଦାରଙ୍କ ସହ କଥା ହୋଇ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାରର ସହାୟତା ଶ୍ରୁତି ଦେଇଥିଲେ ଏବଂ ଆଜି ଜିଲ୍ଲାପାଳଙ୍କ ସହ ସାକ୍ଷାତ କରି ଅଗ୍ନିକାଣ୍ଡରେ କ୍ଷତି ହୋଇଥିବା ପ୍ରତ୍ୟେକ ପରିବାରକୁ ସରକାରୀ ଆର୍ଥିକ ସହାୟତା ପ୍ରଦାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା କଥା ଉତ୍ତମ କହିଛନ୍ତି।
ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ଡାକବାଜି ଗାଁରେ 10ଟା ଚାଳ ଘରେ ନିଆଁ ଲାଗିଯାଇଥିଲା। ଆଉ ଯାହାଦ୍ୱାରା କି ବହୁତ ଗରିବ ଲୋକ ଥିଲେ, ତାଙ୍କର ସର୍ଟ ମାନେ ଇଲେକ୍ଟ୍ରିକ୍ ଲାଇନ୍ର ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଛି ବୋଲି କହୁଛନ୍ତି। ଖରାଦିନ ଚାଳ ଗୁଡ଼ାକ ଗରମ ଥିଲା, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଗଲା, ଯାହାଦ୍ୱାରା କି 10ଟା ଘରର ଆସବାବପତ୍ର, ତାଙ୍କର ବିଭିନ୍ନ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ପୋଡ଼ିକିରି ନଷ୍ଟ ହେଇଯାଇଛି। ତ ବହୁତ ଗରିବ ଘର ଲୋକମାନେ, ମାନେ ମୁଁ ଦୁଇ ତିନି ଘର ଦେଖିଲି ବହୁତ ଗରିବ। ଆଉ ସେଥିଲାଗି ମୁଁ ଯେତିକି ପାରିଲି ତାଙ୍କୁ ସାହାଯ୍ୟ କଲି। ଆଉ ସରକାରଙ୍କ ପାଖରେ ଅନୁରୋଧ କଲି, ଆମର ପ୍ରଶାସନ ପାଖରେ, ବିଡ଼ିଓଙ୍କ ପାଖରେ, ତହସିଲଦାର ପାଖରେ, କଲେକ୍ଟର ପାଖରେ, ଯେମିତି ସେମାନଙ୍କୁ ଇମିଡ଼ିଏଟ୍ କିଛି ସହାୟତା ଦେବେ, ରେଡ଼୍ କ୍ରସ୍ରୁ ବା ଅନ୍ୟରୁ ଦେବେ କରିବାକୁ କହିଛି। ମୁଁ ଭାବୁଛି ନିଶ୍ଚୟ ସରକାରଙ୍କ ସାହାଯ୍ୟ ଦିନେ ଦୁଇ ଦିନରେ ମିଳିଯିବ। ଆଉ ମୁଁ ସବୁବେଳେ ସେମାନଙ୍କ ସହିତ ଅଛି। ତାଙ୍କର ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଥରେ ଘର ମିଳିବ, ସେଥିପାଇଁ ବି ଚେଷ୍ଟା କରିବି। ଆଉ ମୁଁ ସବୁବେଳେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣ ପାଇଁ ମୁଁ ସବୁ ସମୟରେ ସବୁ ଅସୁବିଧା ସୁବିଧାରେ ମୁଁ ଅଛି ଆଉ ରହିବି।